କଟକ ମାଟିକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ନିଜ ଅନୁଷ୍ଠାନକୁ ସକ୍ରିୟ କରି କଟକର ପରିଚୟକୁ ଅକ୍ଷୁଣ୍ଣ ରଖୁଥିବା ବେଳେ କଟକ ସହରର ଜଣାଶୁଣି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିଲଭର ସିଟି କଟକର ପ୍ରତିଷ୍ଠାତା ସ୍ବର୍ଗତଃ ଅଭିଜିତ ପୃଷ୍ଟିଙ୍କ ବିୟୋଗରେ ଭୁବନେଶ୍ୱରର ବିଶ୍ୱଜିତ ଫାଉଣ୍ଡେସନ ତରଫରୁ ବୁଧବାର ସନ୍ଧ୍ୟା 6:30ରେ ଏକ ରାମ ମନ୍ଦିର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତୋଫାନ କୁମାର ସ୍ୱାଇଁ, ଏଲିନା ମହାନ୍ତି, ଲିଲି ସ୍ୱାଇଁ, ଦୀପକ ନାୟକ, ରାଜଶ୍ରୀ ମିଶ୍ର, ଶୁଭଲକ୍ଷ୍ମୀ ନାୟକ, ବିଚିତ୍ରାନନ୍ଦ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Republic Odisha.